ସ୍ମାଇଲ୍ ୱାର୍ଲଡର ଦଶମ ବାର୍ଷିକ ଉତ୍ସବ ଗୀତା ଗୋବିନ୍ଦ ସଦନରେ ଅନୁଷ୍ଠିତ ହୋଇଯାଇଛି। ସମସ୍ତଙ୍କ ମୁହଁରେ ହସ ଫୁଟାଇବା ଏବଂ ପୁଲକିତ ବିଶ୍ୱ ତିଆରି କରିବା ଏହାର ମୁଖ୍ୟ ଲକ୍ଷ୍ୟ। ଏଥିପାଇଁ ସ୍ମାଇଲ୍ ୱାର୍ଲଡ ଏକ ଜାଗରଣ ଅଭିଯାନ ଆରମ୍ଭ କରିଛି। ଏଥିରେ ବେକାର ଯୁବକ, କର୍ମଜୀବୀ ଯୁବକ, ବୟୋଜ୍ୟେଷ୍ଠ ବ୍ୟକ୍ତି ସଦସ୍ୟ ରହିବେ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା, ପୂର୍ବତନ ରାଜ୍ୟ ସୂଚନା କମିଶନର ଜଗଦାନନ୍ଦ, ବିଶିଷ୍ଟ ଲେଖିକା ଅର୍ଚ୍ଚନା ନାୟକ, ମଧୁସୂଦନ ଦାସଙ୍କ ସମେତ ସ୍ମାଇଲ୍ ୱାର୍ଲଡ ନିର୍ଦ୍ଦେଶକ ସୂର୍ଯ୍ୟନାରାୟଣ ଗୌଡ଼ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ 72 ଜଣଙ୍କୁ ସ୍ମାଇଲ୍ ୱାର୍ଲଡ ବନ୍ଧୁ ସମ୍ମାନ ଓ ସ୍ମାଇଲ୍ ୱାର୍ଲଡ ସମ୍ମାନ ପ୍ରଦାନ କରାଯାଇଥିଲା।
ଏଇଟା ଗୋଟେ ଭାଇଚାରା ଏବଂ ଜାତୀୟ ସଂହତି, ବିଶ୍ୱ ଶାନ୍ତିର ଗୋଟେ ଅଭିଯାନ। ଏବଂ 20 ବର୍ଷରେ ବ୍ୟକ୍ତି ମାନେ ବୟୋଜ୍ୟେଷ୍ଠ, ଯୁବକ ଏବଂ ଛାତ୍ର। ସ୍ମାଇଲ୍ ୱାର୍ଲଡକୁ ବହୁତ ଜଣ ଯୁବକ ଆନ୍ଦୋଳନ ବୋଲି କହୁଛନ୍ତି। ହଁ, ମାନେ କୋଟି କୋଟି ଲୋକଙ୍କୁ ସ୍ମାଇଲ୍ ୱାର୍ଲଡରେ ଆମେ ସାମିଲ କରିବାକୁ ଚାହୁଁଛୁ। ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛି, ହିନ୍ଦୁ ହୋ ୟା ମୁସଲମାନ, ଶିଖ, ଇହୁଦୀ ଓ ଖ୍ରୀଷ୍ଟିଆନ, ସବ ଧର୍ମ କା ହୋ ଜାଏଗା। ତେଣୁ ଏଇଟା ହେଉଛି ସ୍ମାଇଲ୍ ୱାର୍ଲଡର ବାର୍ତ୍ତା।